ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ପ୍ରଶ୍ନ ବିଷୟରେ, ଯଦି ତୁମେ ତୁମ ପାର୍ଟନରକୁ ପଚାରିବ ତ ଯେମିତି ଏହି ପ୍ରଶ୍ନ ପଚାରିବ କିମ୍ବା ଯେତେବେଳେ ଏହି ପ୍ରଶ୍ନ ତୁମ ପାର୍ଟନର ଶୁଣିବେ, ତୁମ ପ୍ରେମ ଏତେ ବଢ଼ିଯିବ, ଏତେ ବଢ଼ିଯିବ, ତୁମେ ଭାବି ବି ପାରିବ ନାହିଁ ତୁମ ଦୁହିଁଙ୍କ ମଧ୍ୟରେ କେତେ ବି ପ୍ରେମ ହୋଇପାରେ। ତ ସେହି ତିନୋଟି ପ୍ରଶ୍ନ କ'ଣ ପଚାରିବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅ। ଲାଇକ୍ କଲେ ବହୁତ ସାରା ଭିଡ଼ିଓ ଏମିତି ଆଣିବି। ତ ପ୍ରଥମ ପ୍ରଶ୍ନ ଯାହା ପଚାରିପାରିବେ, ତୁମେ ଅଧିକା ଭଲ ପାଉଛ ନା ମୁଁ? ଏହାର ଆନ୍ସର୍ କ'ଣ ହୋଇଥାଏ ନା ଦୁଇଟି ହୋଇଥାଏ। ପାର୍ଟନର କ'ଣ ଆନ୍ସର୍ ଦେଇଥାନ୍ତି ନା ମୁଁ ଅଧିକା ପ୍ରେମ କରୁଛି। ତାପରେ ତୁମେ କହିଥାଅ ନା ମୁଁ ତୁମଠୁ ଅଧିକା ପ୍ରେମ କରୁଛି। ପୁଣି ତୁମ ପାର୍ଟନର କହିଥାନ୍ତି, ତୁମେ ତ ଅଧିକା ପ୍ରେମ କରୁଛ, କିନ୍ତୁ ତୁମଠୁ ମୁଁ ଅଧିକା ପ୍ରେମ କରୁଛି। ମାନେ ଏହି ପ୍ରଶ୍ନ ପଚାରିଲା ପରେ ପ୍ରେମର ନିଲାମ ଆରମ୍ଭ ହୋଇଯାଇଥାଏ, ଯାହାଫଳରେ ତୁମ ପ୍ରେମ ଅଧିକା ବଢ଼ିଯାଏ। କ'ଣ ପାଇଁ ନା ତୁମ ପାର୍ଟନରକୁ ଆଉ କେବେ ଯଦି ପ୍ରଶ୍ନ ପଚାରିବ ତ ସେ କହିବେ, ଦେଖ ମୁଁ କେତେ ଭଲ ପାଉଥିଲି, ଏମିତି ସେମିତି। ତ ସେଥିପାଇଁ ଏହି କୋଶ୍ଚିନ୍ ବି ପଚାରିପାରିବ। ତ ସେକେଣ୍ଡ ଆନ୍ସର୍ ଯାହା ହେଇପାରେ, ଏହା ବି ହୋଇପାରେ, ତୁମେ ଯେବେ ପଚାରିବ ତୁମେ ଅଧିକା ଭଲ ପାଉଛ ନା ମୁଁ, ତ ତୁମ ପାର୍ଟନର କହିପାରନ୍ତି ତୁମେ ଅଧିକା ପ୍ରେମ କରୁଛ। ଯଦି ତୁମ ପାର୍ଟନର କହୁଛନ୍ତି ନା ତୁମେ ଅଧିକା ପ୍ରେମ କରୁଛ, ତ ତୁମେ ରିଲାକ୍ସ ହୋଇ କହିପାରିବ ନା ତୁମେ ଅଧିକା ପ୍ରେମ ମୋଠୁ କରୁଛ। ତ ଏହିଭଳି ତାଙ୍କୁ ଆନ୍ସର୍ ଦେଇପାରିବ। ଯଦି ଏମିତି ଆନ୍ସର୍ ଦେବ ତ ତାଙ୍କ ପ୍ରେମ ବହୁତ ଅଧିକା ବଢ଼ିଯିବ। ଯଦି ଏମିତି ଆନ୍ସର୍ ଦେବ ତ ତୁମ ଦୁହିଁଙ୍କ ପ୍ରେମ ବହୁତ ଅଧିକା ବଢ଼ିଯିବ, ତୁମେ ଭାବି ବି ପାରିବ ନାହିଁ। ତ ନେକ୍ସଟ ପ୍ରଶ୍ନ ବହୁତ ଇମ୍ପୋର୍ଟାନ୍ସ। କିନ୍ତୁ ନେକ୍ସଟ ପ୍ରଶ୍ନ ଜାଣିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭାଇ, ଭିଡ଼ିଓକୁ ଏପର୍ଯ୍ୟନ୍ତ ତୁମେ ଲାଇକ୍ କରିନ ମୁଁ ଜାଣିପାରୁଛି, ତ ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖୁଛ କ'ଣ, ଲାଇକ୍ କରିଦିଅ। ତ ନେକ୍ସଟ ପଏଣ୍ଟ, ପ୍ରଥମ ପଏଣ୍ଟ ହେଲା ପୁଅଙ୍କ ପାଇଁ। ଏହି ପ୍ରଶ୍ନ ସେତେବେଳେ ପଚାରିବ ଯେତେବେଳେ ତୁମ ପାର୍ଟନର କଥା ମାନୁନଥିବେ କିମ୍ବା ରାଗି ଯାଇଥିବେ, ତ ତାଙ୍କୁ ମନେଇବା ପାଇଁ ଏହି ପ୍ରଶ୍ନ ପଚାରିବ, ଯାହାଫଳରେ ତୁମ ପ୍ରେମ ବଢ଼ିଯିବ। ତ ପ୍ରଥମ ପଏଣ୍ଟ ହେଲା ପୁଅଙ୍କ ପାଇଁ। ଯେମିତି କହିପାରିବେ, ୱାଇଫ୍ କାହାର? ତ ସାମ୍ନାବାଲା କହିପାରନ୍ତି ମୁଁ। ତ କଥା କିଏ ମାନିବ? ତ ପୁଣି ସାମ୍ନାବାଲା କହିପାରିବେ ମୁଁ ମାନିବି। ତ ପ୍ରୋବ୍ଲେମ୍ କ'ଣ? ତ ଏମିତି କହି ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆଉ ସେ ଯଦି ରାଗିଛନ୍ତି କିମ୍ବା କଥା ମାନୁନାହାନ୍ତି ତ ମନେଇ ପାରିବେ। ତ ଏହା ପୁଅମାନେ କହିବେ, କିନ୍ତୁ ଝିଅମାନେ କ'ଣ କହିବେ ନା, ତ ଝିଅମାନେ କ'ଣ ପଚାରିପାରିବେ ନା, ଯେବେ ତୁମ ପାର୍ଟନର କଥା ମାନୁନାହାନ୍ତି କିମ୍ବା ରାଗିଛନ୍ତି, କହିପାରିବ ହଜବେଣ୍ଡ କିଏ? ତ ସାମ୍ନାବାଲା କହିପାରନ୍ତି ମୁଁ। ତ କଥା କିଏ ମାନିବ? ତ ପୁଣି ସାମ୍ନାବାଲା କହିପାରନ୍ତି ମୁଁ ମାନିବି। ତ ପ୍ରୋବ୍ଲେମ୍ କ'ଣ? ତ ଏମିତି କହି ତାଙ୍କୁ ମନେଇ ପାରିବେ, ଯାହାକି ତୁମର ପ୍ରେମ ବହୁତ ଅଧିକା ବି ବଢ଼ିଯିବ ଏମିତି କହିଲା ପରେ। ଆଉ ହଁ, ଏଠାରେ ଯଦି ୱାଇଫ୍ କିମ୍ବା ହଜବେଣ୍ଡ ୱାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁନାହ ତ ତୁମେ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ୱାର୍ଡ଼ ବି ୟୁଜ୍ କରିପାରିବ। ମୁଁ ଏକ୍ଜାମ୍ପଲ୍ ଦେଲି, ତୁମେ ତୁମ ଇଚ୍ଛାରେ ୟୁଜ୍ କରିପାରିବ। ଯଦି ଏମିତି କରିବ ତ ନିହାତି ଭାବେ ତୁମ ଦୁହିଁଙ୍କ ପ୍ରେମ ବହୁତ ଅଧିକା ବଢ଼ିଯିବ, ଗ୍ୟାରେଣ୍ଟି ଦେଉଛି। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିବେ, ଯଦି ମୋର କିଛି ହୋଇଯାଏ ତ? ଏହି ପ୍ରଶ୍ନ ସେତେବେଳେ ପଚାରିବେ ଯେତେବେଳେ ତୁମେ କିଛି ପ୍ରୋବ୍ଲେମରେ ଅଛ। ତ ଏହି ପ୍ରଶ୍ନ ସେତେବେଳେ ପଚାରିପାରିବ ଯେତେବେଳେ ତୁମ ସହ କିଛି ହୋଇଯାଇଥାଏ ଯାହା ହେବାର ନଥିଲା, ସେତେବେଳେ ଏହି ପ୍ରଶ୍ନ ପଚାରିବ ତୁମେ ତୁମ ପାର୍ଟନରକୁ। କେମିତି ବୁଝେଇବି, କେମିତି ବୁଝାଉଛି? ହଁ, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମ ପାର୍ଟନରଙ୍କର ଦେହ ଖରାପ ଅଛି, ସେ କଲ୍ କରନ୍ତି ଆଉ କୁହନ୍ତି ମୋର ଦେହ ଖରାପ ଅଛି, ଆଉ ଯଦି ମୋର କିଛି ହୋଇଗଲା ତ ତୁମେ କ'ଣ କରିବ? ତ ଯଦି ତୁମ ପାର୍ଟନର ଏମିତି କୋଶ୍ଚିନ୍ ପଚାରୁଛନ୍ତି, ଏଠାରେ ସାମ୍ନାବାଲାଙ୍କ ମନରେ ବହୁତ କଷ୍ଟ ଆସିଯାଏ କିମ୍ବା ସେ ରାଗି ବି ଯାଆନ୍ତି ଆଉ ଚିଡ଼ଚିଡ଼ ହୋଇଯାଆନ୍ତି। ଯଦି ଏମିତି ହେଉଛି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। କିନ୍ତୁ ଆଉ ସେ ରାଗିକି କହନ୍ତି ଏମିତି କ'ଣ ପାଇଁ କହିଲ, ସେମିତି ବହୁତ ସାରା ରାଗି ବି ଯାଆନ୍ତି। କ'ଣ ପାଇଁ ନା ସେହି ସିନ୍ ସବୁ ତାଙ୍କ ଆଖି ଆଗରେ କ୍ରିଏଟ୍ ହୋଇଯାଏ, ମାନେ ତୁମେ ଗଲା ପରେ କିମ୍ବା ତୁମର ଯଦି କିଛି ହୋଇଯାଏ ତ। ଯାହାକି ଏମିତି କଲେ କିମ୍ବା ଏମିତି ଯଦି ପଚାରିବ ତୁମ ପାର୍ଟନରକୁ ତ ତୁମ ପାର୍ଟନର ଆଉ ଦୁହିଁଙ୍କ ଭିତରେ ବହୁତ ଅଧିକା ପ୍ରେମ ବଢ଼ିଯିବ। ସତରେ ଟ୍ରାଏ। I Hope ଆପଣ ବୁଝିପାରିଥିବେ ଯେ ପ୍ରେମକୁ କେମିତି ବଢ଼ାଇବେ, କେଉଁ ସବୁ କୋଶ୍ଚିନ୍ ପଚାରି ତୁମ ପାର୍ଟନରକୁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ଫଲୋ କରିପାରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.